ବାଣିଜ୍ୟ ମେଳା ଆମର ବୈଶାଖୀ ମେଳାରେ। ଆଉ ଏଇଟା ହେଉଛି ଆମର ବାରବାଟୀ ଷ୍ଟାଡିୟମ କ୍ୟାଣ୍ଟନମେଣ୍ଟ ରୋଡ ପାଖରେ, ଜଷ୍ଟ ଷ୍ଟାଡିୟମ ପାଖରେ ଏଇ ମେଳାଟା ହେଇଛି। ବାଲିଯାତ୍ରା ପଡ଼ିଆ ଉପର ପଡ଼ିଆ, ଏଇଟା ତଳ ପଡ଼ିଆ। ଆଉ ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଷ୍ଟଲ୍ ଲାଗିଛି।
ଆର ଅନ୍ୟ ନାମ ବି ବାଣିଜ୍ୟ ମେଳା।
ବାଣିଜ୍ୟ ମେଳାକୁ ମଧ୍ୟ କୁହାଯାଏ, ଆଉ ଏଇଟାକୁ ଆମେ ବୈଶାଖୀ ମେଳା ମଧ୍ୟ କହିଥାଉ। ଆସନ୍ତୁ ବୁଲିଯିବା ବୈଶାଖୀ ମେଳା, ଦେଖିବା ସବୁ କ'ଣ କ'ଣ ହେଉଛି। ଆମେ ଆସି ପହଞ୍ଚି ଗଲୁଣି। ଆପଣମାନେ ବି ଆମ ସବୁ ଷ୍ଟଲ୍ ବୁଲିକି ଦେଖେଇବି, କ'ଣ କ'ଣ ଖାଇବା ପତ୍ର କ'ଣ ମିଳୁଛି ସବୁ ଦେଖେଇବି। ଦେଖନ୍ତୁ, ଏଠି କେତେ ସାରା ସବୁ ଦୋଳି ଲାଗିଛି, ସେଠି ଗଦି ଲାଗିଛି, ଏଠି ଛୋଟ ପିଲାଙ୍କ ପାଇଁ ଦୋଳି। ଆଉ ଏଇଟା ହେଲା ସବୁଠୁ ସ୍ପେଶାଲ ରାମଦୋଳି। କେତେ ଲୋକ ଏଠି, ପୁରା ଭିଡ଼ ଭର୍ତ୍ତି। ଏଠି ବ୍ରେକ୍ ଡ୍ୟାନ୍ସ ଲାଗିଛି ମଧ୍ୟ। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କହିପାରୁନାହିଁ, ମୁଁ ଆଗକୁ ଯାଇ ଦେଖାଉଛି ଆପଣଙ୍କୁ। ଆମ ଭଏସ୍ ବି ଏଠି ଠିକ୍ସେ ଶୁଭୁନଥିବ। ଏଠି ଦେଖନ୍ତୁ, ଏଠି ବ୍ରେକ୍ ଡ୍ୟାନ୍ସ ଲାଗିଛି।
ରୁଚିର କମ୍ପାନୀ ଲାଗିଛି।
ଦେଖନ୍ତୁ, ମା ଏଠି ସବୁ ଶଙ୍ଖର ଜିନିଷ କିଣୁଛି। ମା, ଏଟା କି କି ଜିନିଷ କିଣୁଛୁ କହୁନୁ?
ଏଇଟା ହଉଛି ଯୋଉ ଆଚାର ଲୁଣ ଇଏ ରଖିବା।
ଦେଖିବା।
ଏଇଠି ପିକଲ୍ସ ରଖିବା।
ଆଉ ଏଗୁଡ଼ା ସବୁ କେମିତି ହେଇଛି କ'ଣ କହ।
ଏଇଟା ମୋର ବହୁତ ବଢିଆ ହେଇଛି। ମୁଁ ଖାଲି ରେଟ୍ ଜାଣିପାରୁନି, ତାଙ୍କୁ ପଚାରିଲେ ରେଟ୍ କହି ବୁଝିବି।
ଦେଖନ୍ତୁ, ଏଠି ଶଙ୍ଖର ଜିନିଷ।
ଏଇଟା ଦେଖନ୍ତୁ କେତେ ସୁନ୍ଦର ଶଙ୍ଖର ଜିନିଷ ବଢିଆ ଭାବରେ ଏଇଠି ହେଇଛି। ଏଗୁଡ଼ା ସବୁ ଏତେ ବଢିଆ ବଢିଆ ଜିନିଷ, ମାନେ ବହୁତ ମନଲୋଭା, ଆଖି ଲାଖି ଯାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆପଣ ବି ଥରେ ମେଳାକୁ ଆସନ୍ତୁ। ମେଳାକୁ ଆସିଲେ ଆପଣ ବି ଏଇ ଟାଇପ୍ର ଜିନିଷ ଦେଖିବାକୁ ପାଇବେ। ଯୋଉଟା ଆପଣଙ୍କର ପସନ୍ଦ ହେବ ସେଇଟା କିଣିବେ। ଏଇଟା ମାର ପସନ୍ଦ ହେଇଛି। ମା, ଏଇ କପ୍ଟା, ଏଇଟା କ'ଣ ଏଇଟା?
ଶଙ୍ଖର ଲୁଣ ରଖା ଡାଇନିଂ ଟେବୁଲ ପଟ।
ଆଚ୍ଛା, ଏଥିରେ ଲୁଣ ରହିବ ଆମର ଏଇଟା ଡାଇନିଂ ଟେବୁଲରେ। ନେକ୍ସଟ ବ୍ଲଗ୍ରେ ଆମେ ଆପଣଙ୍କୁ ଏଠି ଲୁଣ ରଖି ଦେଖେଇବୁ। ଏଇଟା 50 ରୁପିଜ୍ରେ କେତେ ଭଲ ଭଲ ଜିନିଷ ମିଳୁଛି ଦେଖନ୍ତୁ।
50 ରୁପିସ୍।
ଏଠି ପରଫ୍ୟୁମ୍ରେ ବି ଭଲ ଭଲ ଏଠି ଅଫର୍ ଅଛି। ଭାଇ, ଏଥିରେ ଅଫର୍ କ'ଣ ଅଛି?
ଏଇଟା 210 ଗ୍ରାମରେ ଗୋଟେ ପାଉଡର ଫ୍ରି ରହୁଛି।
ମାନେ ଗୋଟେ ପରଫ୍ୟୁମ୍ ସହିତ ଗୋଟେ ପାଉଡର ଫ୍ରି ରହୁଛି। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଫଗ୍ର ଆଉ ଫଗ୍ ବୋର୍ଡ ଆଉ ୱାଇଲ୍ଡ ଷ୍ଟୋନ୍ ପାଉଡର ସବୁ ଏଠି ଟାଇପ୍ର ଅଛି। ତ ଆପଣଙ୍କୁ ୱାଇଲ୍ଡ ଷ୍ଟୋନ୍ର କେଉଁ କେଉଁ ମାନେ ପାର୍ଟ ପସନ୍ଦ, ଆପଣ କେଉଁ ପରଫ୍ୟୁମ୍ ୟୁଜ୍ କରୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ୟୁଜ୍ କରି ବତାଇବେ। ଆପଣଙ୍କୁ କେଉଁ ପରଫ୍ୟୁମ୍ ପସନ୍ଦ, ଆପଣ କମେଣ୍ଟରେ ଆମକୁ ବତାଇବେ, ଆମେ ଜାଣିବାକୁ ବହୁତ ଇଚ୍ଛା। ଆଉ ଦେଖନ୍ତୁ, ଏଠି ସବୁ ବଢ଼ିଆ ଅଫର୍ ଏଠି ଚାଲିଛି। ଏଠି ବହୁତ ଭଲ ଜିନିଷ ମିଳୁଛି ଏଠି। ଆପଣ ଥରେ ଏଠି ମେଳାକୁ ଆସିବେ ମାନେ ଆପଣ ଏଠି ମାନେ ସବୁ ଜିନିଷ କିଣିବାକୁ ପସନ୍ଦ ହେବ। କିନ୍ତୁ ଯେହେତୁ ଆମେ କମ୍ ପଇସା, ଆମେ ସବୁ ପଇସା ଆମେ ସବୁ କିଛି କିଣିପାରିବାନି। ଆଉ ଏଠି ଭିଡ଼ ତ ବହୁତ ପ୍ରବଳ ଏଠି ଭିଡ଼।
ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟାନିଟି ହେଇଛି, କିନ୍ତୁ ମୁଁ କିଣିଲି ନାହିଁ, ମୋର ଘରେ ବହୁତ ଅଛି, ସେଟା କିଣିଲିନି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସପ୍ ମାନଙ୍କରେ। ଆଜି ରବିବାର ବହୁତ ଭିଡ଼ ହେଇଛି। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି।
ଏଠି ବହୁତ ବଢ଼ିଆ ବେଡ଼ସିଟ୍ ବି ମିଳୁଛି, ଆଉ ଏଠି ବହୁତ ଭଲ ପ୍ରାଇସ୍ରେ ବି ବେଡ଼ସିଟ୍ ମିଳୁଛି। ଆପଣ ନିହାତି ବଜାରକୁ ଥରେ ଆସିଲେ ଆପଣ ଦେଖିପାରିବେ, ବଢ଼ିଆ ବଡ଼ି ବେଡ଼ସିଟ୍ ଏଠି ମିଳୁଛି। ଆପଣ ଦେଖନ୍ତୁ, ଯେଉଁ ଟାଇପ୍ର ଖୋଜିବେ ସେଇ ଟାଇପ୍ର, ଯେଉଁ କଲର୍ ସେଇ କଲର୍ ପାଇବେ ଏଠି ଆପଣ ଦେଖନ୍ତୁ।
ଭାଇ ନିଅ, ଆଉ ସମସ୍ତେ। ଚପ୍ ଆଣିଛି, ପିଲାମାନେ ଖାଇବେ। ନିଅ, ଖାଅ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପଡ଼ିଛି, ପ୍ଲସ୍ ବେଡସିଟ୍ ଆଉ ବହୁତ ବହୁତ ଜିନିଷ ପଡ଼ିଛି। ଦେଖନ୍ତୁ, ଏଠି ପୁଣି ଚା ବି ମିଳୁଛି ରାତିରେ, ରେଡ୍ ଟି। ଆଉ ଶାଢ଼ୀ ତ ବହୁତ ସୁନ୍ଦର ସୁନ୍ଦର ପଡ଼ିଛି, ବହୁତ ଲୋକ ଭିଡ଼ ଏଠି। ଆୟୁର୍ବେଦର ଗୋଟେ ରାମବାଣ କ'ଣ ପଡ଼ିଛି, ବହୁତ ଜିନିଷ ପଡ଼ିଛି, ବଡ଼ି, ପାମ୍ପଡ଼, ଆଚାର, ଆପଣ ଯାହା ବି ଆସିବେ ସବୁ ପାଇବେ ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୋଫା ବିକ୍ରି ହଉଛି, ସୋଫା, ଡାଇନିଂ ସେଟ୍ ଆଉ ସବୁ ଏଠି ଏମିତି ବିକ୍ରି ହଉଛି। ଆପଣ ଚାହିଁଲେ ଏଠି ବୁକିଂ କରି ନେଇପାରିବେ, ଜିନିଷ କିଣିକି ସବୁ ନେଇପାରିବେ। ଏତେ ବଢ଼ିଆ ବଢ଼ିଆ ସୋଫା ଦେଖନ୍ତୁ, ଡାଇନିଂ କଫି ସେଟ୍, ଷ୍ଟଲ୍ ସବୁ ଏଠି ଅଛି। ଆପଣ ଯାହା ବି ଖୋଜିବେ ତାହା ପାଇବେ। ବହୁତ ବଢ଼ିଆ। ଆଉ ରେଟ୍ ଅବଶ୍ୟ ମୁଁ ସୋଫାର ବୁଝିନି, କାରଣ ମୋର କିଣିବାର ନାହିଁ। ତ ଖାଲି ମୁଁ ଦେଖୁଛି, ସୁନ୍ଦର ଲାଗୁଛି। ବଢ଼ିଆ ହେଇଛି। ନେଇଯା। ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆମ ବୁଲାବୁଲି ସରିଗଲା। ଦେଖନ୍ତୁ, ବହୁତ ରସ୍, ରାତି ବି 8:30 ହେଇଗଲାଣି। ମା ଆମର ବ୍ୟସ୍ତ ହଉଥିବ ଏକୁଟିଆ। ଆଉ କଣ କିଣିଲି କଣ ନାହିଁ ଘରକୁ ଗଲେ କହିବି।
ଆଉ ବ୍ଲଗଟା ଏତେ ଭଲ ହେଇନି, କାରଣ ଆମେ ବହୁତ ମ୍ୟୁଜିକ୍ ହଉଥିଲା।
ବହୁତ ମ୍ୟୁଜିକ୍ ହଉଛି।
ଯଦି ଆମେ ଟିକେ 4ଟା ବେଳେ ପଳେଇ ଯାଇଥାନ୍ତୁ, ମ୍ୟୁଜିକ୍ ଆଉ ଭିଡ଼ କମ୍ ଥାନ୍ତା, ବ୍ଲଗ ଭଲ ହେଇଥାନ୍ତା। ବଟ୍ ବ୍ଲଗ ଭଲ ହେଇନି, ବଟ୍ ଆମେ ଛାଡ଼ିଦେବୁ, ଦେଖିବା କ'ଣ ହଉଛି।
ଆପଣମାନଙ୍କୁ ପସନ୍ଦ ହଉଛି କି ନାହିଁ କହିବେ। ଆଉ ବହୁତ ବହୁତ ମୋର ୟୁଟ୍ୟୁବର, ସରି, ସବସ୍କ୍ରାଇବର ଏଠି ଦେଖାହେଲେ। ମୁଁ ଆଜି ଏତେ ଖୁସି, ବହୁତ ସବସ୍କ୍ରାଇବର ଏଠି ଦେଖାହେଲେ, ବହୁତ ଖୁସି ବି ଲାଗିଲା। ଆଉ ଚାଲନ୍ତୁ, ଆଉ ଟିକେ ସ୍ମାର୍ଟ ଚାଲନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଐତିହାସିକ ବାଲିଯାତ୍ରାର ଗେଟ୍, ଯୋଉଟାକି ମାନେ ବହୁତ ପ୍ରସିଦ୍ଧ ଯୋଉଟା କୁହାଯାଏ। ଆଉ ସେଇଠି ଆଗରେ ଯୋଉ ପଡ଼ିଆଟା ଅଛି, ସେଇଠି ବାଲିଯାତ୍ରା ହୁଏ। ଆମେ ଏବେ ଏଇଠି ଅଟୋ ପାଇଁ ୱେଟ୍ କରୁଛୁ। ଦେଖନ୍ତୁ ଏଠି କେମିତି ଲାଗୁଛି। ଏଠି ପୁରା କେତେ ହାଉ ଯାଉ, ଗାଡ଼ି ମଟର ସବୁ ପୁରା ଫୁଲ୍ ଯିବା ଆସିବା। ଆଉ ଏଠି ଏଠି ବାଲିଯାତ୍ରା ପରେ ଆହୁରି ଭିଡ଼ ହୁଏ।
ବାଲିଯାତ୍ରା ବେଳେ ଆହୁରି ଭିଡ଼ ହୁଏ। ଦି ପଟ ଯାକ।
ଏଠି ଦେଖନ୍ତୁ, ସେଇପଟେ ଆକ୍ଚୁଆଲି ଏଣ୍ଟ୍ରି ଥିଲା, ଆମେ ସେଇପଟେ ଏଣ୍ଟ୍ରି କରିଥିଲୁ। ଏଠି ଦେଖନ୍ତୁ,
ଆମେ ଏଣ୍ଟ୍ରି କରିଥିଲୁ।
ଆଉ ମା ଏଇଠି ଅଛି।
ବହୁତ ଥକି ଗଲୁଣୁ, ପୁରା ଝାଳ ବୋହିଗଲାଣି ଏ ପିଲାଙ୍କ ସାଙ୍ଗରେ ଆସିକି। ଆଉ ଆସିବିନି, ଭାରି କଷ୍ଟ ଲାଗୁଛି। ଆଉ ଦେଖନ୍ତୁ କେମିତି କଟକର ରସ୍। ଯୋଉମାନେ କଟକ ବାହାର ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ସେ କଟକକୁ ଥରେ ଦେଖିଦିଅନ୍ତୁ ରାତିରେ କଟକର କେମିତି ଦୃଶ୍ୟ। ବାଲିଯାତ୍ରା ପଡ଼ିଆ ଏଇଟା, ଉପର ତଳ ଦିଟା ଯାକ। ଯିଏ ବି କଟକରେ ବି ରହୁଛନ୍ତି, ଆସନ୍ତୁ, ବାଣିଜ୍ୟ ମେଳା ଦେଖନ୍ତୁ। ବହୁତ ଜିନିଷ ଏଠି ମିଳୁଛି, ମାନେ ବଡ଼ି, ପାମ୍ପଡ଼, ଆଚାର ଠାରୁ, କାର୍ପେଟ ଠାରୁ ସବୁ, ଯୋଉଟା ଯେତେ କଷ୍ଟଲି ଠାରୁ ଯେତେ ଲୋୟାର ଜିନିଷ ସବୁ ମିଳୁଛି। ସମସ୍ତେ ଏନ୍ଜୟ କରିବେ। ବୈଶାଖୀ ମେଳାଟା ଗୋଟେ ଏତେ ସୁନ୍ଦର ଜିନିଷ। ଯେମିତି ବାଲିଯାତ୍ରାରେ ଆପଣ ଏନ୍ଜୟ କରନ୍ତି, ସେମିତି ବୈଶାଖୀ ମେଳାରେ ବି ଆପଣ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ। ଯୋଉମାନେ କଟକ ବାହାରର ଡିଷ୍ଟ୍ରିକ୍ଟର ଲୋକ, ସେମାନେ ବି ଆସି ଦେଖନ୍ତୁ। ବହୁତ ବଢ଼ିଆ ବୈଶାଖୀ ମେଳାରେ। ଆଉ ଆପରେ ତ ବାଲିଯାତ୍ରା ପୁଣି ଆସିବ ଅକ୍ଟୋବର ମାସରେ, ସେତେବେଳେ ଦେଖିବେ। ମୁଁ ବୈଶାଖୀ ମେଳାଟାକୁ ଆପଣଙ୍କୁ ଠିକ୍ସେ ଏଥିପାଇଁ ଦେଖେଇ ପାରିଲେ, ତା ଭିତରେ ବହୁତ ମ୍ୟୁଜିକ୍, ମୁଣ୍ଡ କ'ଣ ହେଇଯାଉଛି, ମୁଁ ଠିକ୍ସେ ରେକର୍ଡ଼ିଂ ବି କରିପାରୁନି। ତ ଏଇଠି ଦେଖନ୍ତୁ, ବହୁତ ରସ୍ ହେଲାଣି, ଲୋକ ସବୁ ରିଟର୍ନ କରୁଛନ୍ତି ଆସ୍ତେ ଆସ୍ତେ। ବହୁତ ଭିଡ଼ ହେଉଛି। କେତେ ଆଡ଼ୁ ଲୋକ କୁଆଡ଼ୁ ଆସିଛନ୍ତି। ବୈଶାଖୀ ମେଳାଟା ଏଇଟା ଆନା ସ୍ପେଶାଲ ହେଉଛି ବାଣିଜ୍ୟ ମେଳା। ଦେଖନ୍ତୁ ସିଲ୍କି କ'ଣ କହୁଛି।
ବହୁତ ଖୁସି ଲାଗିଲା ବୁଲିବାକୁ ଏଠି। ଯୋଉମାନେ କଟକରେ ଅଛନ୍ତି, ଏବେ ଆସୁଛନ୍ତି ବୁଲିବାକୁ। ଏଠି ବହୁତ ମଜା ଲାଗୁଛି।
ତା ସାଙ୍ଗମାନେ ବି ଆସିଥିଲେ, ଦେଖା ହେଲେ।
ଆଉ ହଁ, ମୋ ସାଙ୍ଗମାନଙ୍କ ସହିତ ଦେଖା ହେଲା।
ତୁ କଣ କହୁଛୁ?
ସବୁଠାରୁ ବେଶୀ ଖାଇବା ଭଲ ଲାଗେ। ବହୁତ ଖାଇବା ଭଲ ଲାଗିଲା, ଆମେ ବହୁତ ଖାଇଲୁ, ଏନ୍ଜୟ କଲୁ।
ଏ ଖାଲି ଖାଇବାକୁ ଆସିବେ, ଖାଲି ଖାଇବା ଖାଇବା ଖାଇବା, ରୁଦ୍ର ସହକାରେ ସମସ୍ତେ।
ଖାଇବାକୁ ହିଁ ଭଲ ଲାଗେ।